ଗୋଟିଏ ଦିନ ଖାଇଲେ ଗୋଟିଏ ଦିନ ଉପବାସ ରହୁଛନ୍ତି। ମୁଁ ଯାହା ରୋଜଗାର କରେ ସେଥିରେ ମୁଁ ଆଉ ମୋ ତିନି ନାତି ନାତୁଣୀ ଚଳିଯାଉ। କ'ଣ କରିବି, ପୁଅ ବୋହୂ ତ ଚାଲିଗଲେ, ନାତି ନାତୁଣୀ ୩ଟି ଅନାଥ ହୋଇଗଲେ। ତାଙ୍କ ଭାଗ୍ୟରେ ଯାହା ଥିବ ତାହା ହେବ। ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ।
ଆଉ ଖାଉଛନ୍ତି ଏମିତି ଦିନେ ଦିନେ ଖାଉଛନ୍ତି, ସେମିତି ଭୋକରେ ରହୁଛନ୍ତି। ମାରା ପଡ଼ିଗଲେ ନାଇଁ ଆସିତି ନାଇଁ ଯାଏ ସେମାନେ। କିଛି ତ ସାହାଯ୍ୟ କରିକେ ଦେବ, ଦେଉଛ ଦେଅ, ଆଉ ସାହାଯ୍ୟ କରିଦିଅନ୍ତୁ ଆଜ୍ଞା। ଛୁଆକେ କେତେ ନେଇଯିବ ଆଉ କିଏ ସାହାଯ୍ୟ କରିପାରିବ? ମୁଇଁ ମରା ପଡ଼ିଗଲେ 2 ଦିନ ଆଜି ଅଛନ୍ତି, କାଲି ପରଦିନ ମରିଗଲେ।
2 ସାଲ ହେଲା ମରିଯାଇଛି। ଆଉ ଏବେ ତ ଏଇ ଦେଖୁଛ ଆମେ ବି ଅସୁବିଧା ତା, ତେଣୁକରି ଦିନେ ଦିନେ ଉପାସ ଶୋଉଛନ୍। ବୁଢ଼ା ସାଙ୍ଗେ ରହୁଛନ୍, ତାର ସ୍ତ୍ରୀ ବି ମରିଯାଇଛି। ଆଉ ଏଇନା ତାଙ୍କର ଏଇନା ବହୁତ ଅସୁବିଧା ହେଇଯାଉଛନ୍ତି। ସେ କି ଭତ୍ତା ବି ପାଇତେ ନାହିଁ, କିଛି ନାହିଁ।
କେମିତି ଚଳୁଛନ୍ତି ତାହେଲେ?
କେମିତି ଆଉ ସେମିତି ଧୀରେ ବୁଢ଼ାଟା ଆଉ କେତେ ଚଳେଇ ପାରିବ? ସେମିତି ଇଆଡ଼େ ସିଆଡ଼େ ଚଳୁଛନ୍ତି ଛୁଆମାନେ।
ବାପା ମା ଛାଡ଼ି ଆରପାରିକୁ ଚାଲିଗଲେ। ଭଗବାନଙ୍କ ଭରସାରେ ବଞ୍ଚୁଛନ୍ତି ତିନି ଅନାଥ ଶିଶୁ। ଟିକେ ଏହି ଛୋଟ ପିଲା ତିନୋଟିକୁ ଭଲ ଭାବେ ଦେଖନ୍ତୁ। ଓଳିଏ ଖାଇଲେ ଓଳିଏ ଉପବାସ। ବୁଢ଼ା ଅଜା ସହ ଏହି ଝାଟିମାଟି କୁଡ଼ିଆରେ ଦିନ କାଟୁଛନ୍ତି। ନିଜ ଭାଗ୍ୟକୁ ଆଦରି କରି ବଞ୍ଚିବା ଛଡ଼ା ତାଙ୍କ ପାଖରେ ଆଉ କିଛି ରାସ୍ତା ନାହିଁ। ଏହାରି ଭିତରେ ଦେଖୁଛନ୍ତି ଆଖିରେ ଆଖିଏ ସ୍ୱପ୍ନ, ହେଲେ ବଞ୍ଚିବା ପାଇଁ ଖୋଜୁଛନ୍ତି ସାହାରା। ଏମାନଙ୍କ ଏକମାତ୍ର ସାହା ଭରସା ହେବେ ବୁଢ଼ା ଅଜାଟି। ଅଜାର ଚାଲିବାକୁ ସକ୍ଷମ ନାହିଁ, କିନ୍ତୁ ନାତି ନାତୁଣୀକୁ ବଡ଼ ମଣିଷ କରିବାକୁ ସ୍ୱପ୍ନ ଦେଖୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଯୋଡ଼ା ବ୍ଲକ ବିରିକଳା ପଞ୍ଚାୟତ ବସାସାହି ଗାଁରେ।
ତାର ବାପା ମା ମରିଗଲେ, ତାର ଦାଦା ପାଖରେ ଅଛନ୍ତି ସେ ତିନିଟା ଛୁଆ। ଆଉ ତାର କାକା ବି ଏତେ ଦେଖେ ନାହିଁ, ତାର ମାଉସୀ ବି ଏତେ ଦେଖେ ନାହିଁ, ତାର ଦାଦା ପାଖରେ ରହୁଛନ୍ତି। ଖାଇବା ପିଇବାଟା ଆମେ ଯେତେବେଳେ ଦେଖିପାରୁ ସେତେବେଳେ ଡାକିକିନା ଆମେ ଖୁଆଉ। ଯଦି ଆମେ ନଥିଲେ ସେମିତି ଦିନେ ଓଡ଼ିଏ ଖାଇକିନା ରହିଯାଉଛନ୍ତି ଆଉ ଉପାସରେ ରହୁଛୁ। ସରକାର ତରଫରୁ ଗୋଟେ ଆସିଥିଲା ସେ କେଉଁଝରରୁ, ଇଏ ଚାଇଲ୍ଡ ସିଏ ଆସିଥିଲେ। ବର୍ଷେ ହେଇଗଲା, ସିଏ ନେବି ବୋଲି କହୁଥିଲେ। ତାପରେ ସେଠୁ ଆସିକିନା ସେଠୁ ଆଉ ଆସିଲା ବି ନାହିଁ। ସେଠୁ ଛୁଆ ଗୁଡ଼ା ଘରେ ରହିଗଲେ ସେମିତି।
ଏମାନଙ୍କୁ ବର୍ଷା ଆଗରୁ ଆମେ ଜଳେଇଥିଲୁ। ଜଳିଲା ପରେ ତାପରେ ଚାରି ଲାଇନ୍ ବାଲା ଆସିଥିଲେ, ସେମାନେ ଦେଖା ଦେଖି ଯାଇଛନ୍ତି, ନେଇନାହାନ୍ତି। ଆଉ ଯଦି ବି ନା ଅଛନ୍ତି, ଆମେ ଫେରି ବ୍ଲକରୁ ଅଧିକାରୀଙ୍କୁ ଜଣେଇବୁ, ପଠେଇବୁ। ଆଉ ମୁଁ ଯାଇକି ଦେଖିଛି, କିନ୍ତୁ ସେ ତାର ଅଜା ସେ ତାର ଦେଖାଶୁଣା କରୁଛି, ଆଉ ତ କେହି ନାହିଁ ଆଉ।
ସରକାର ଯୋଜନା ପରେ ଯୋଜନା କରିଚାଲିଛନ୍ତି, କିନ୍ତୁ ଏମାନଙ୍କୁ ଦେଖିଲେ ଜଣାପଡ଼ୁଛି ଯୋଜନା ଖାଲି ଖାତା କଲମରେ କାର୍ଯ୍ୟକାରୀ ହେଉଛି। ଦେଖାଯାଉ ସରକାରୀ ଯୋଜନାରେ ଏମାନଙ୍କୁ କେବେ ମିଳୁଛି ସହାୟତା।
ସରକାରଙ୍କର ପ୍ରତିଶ୍ରୁତି, ସମସ୍ତଙ୍କ ପାଖରେ ଯୋଜନା, ସମସ୍ତଙ୍କ ପାଇଁ ଯୋଜନା। ତେବେ ସବୁ ଯୋଜନା ଫେଲ୍ ମାରିଛି ଏଇ ଅନାଥ ଶିଶୁମାନଙ୍କ କ୍ଷେତ୍ରରେ। ବାପା ମା ଚାଲିଗଲା ପରେ ବୁଢ଼ା ଅଜା ହିଁ ଏମାନଙ୍କର ଭରସା। ଓଳିଏ ଖାଇଲେ ଓଳିଏ ଉପାସ। ତେବେ କୌଣସି ସରକାରୀ ଅଧିକାରୀ ଏଠାକୁ ଆସିନଥିବା ବେଳେ ସରକାରଙ୍କର କୌଣସି ସୁବିଧା ସୁଯୋଗ ବି ଏମାନଙ୍କୁ ମିଳିନି। ତେବେ ଏମାନଙ୍କର ଭାଗ୍ୟ ସତେ ଯେପରି ଭଗବାନଙ୍କ ହାତରେ। ଯୋଡ଼ା ବ୍ଲକ ବିରକଳା ପଞ୍ଚାୟତ ବସାସାହିରୁ ଦୀପକ ଶତପଥୀ।